ନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସର୍କିଟ ହାଉସ୍ ପଡ଼ିଆରେ ବିଜେଡି ପକ୍ଷରୁ ଏହି ଅବସରରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ବେଶ୍ ଉତ୍ସାହିତ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅମିଲିପାଲି ପଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ପହଞ୍ଚି ସ୍ଥିତି ପରଖିଛନ୍ତି। ତାଙ୍କ ସହିତ ବିଜେଡି ବିଧାୟକ ଦେବୀ ମିଶ୍ର, ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ ସଭାସ୍ଥଳ ପହଞ୍ଚି ଆଲୋଚନା କରିଛନ୍ତି। ଅନ୍ୟପଟେ ନବୀନଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ସହରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟଠାରୁ ଅମିଲିପାଲି ପଡ଼ିଆ ସଭାସ୍ଥଳ ପର୍ଯ୍ୟନ୍ତ ପୋଲିସ ଛାଉଣି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଅନୁସାରେ Z+ ସୁରକ୍ଷା ବ୍ୟବସ୍ଥା କରିଛି ଝାରସୁଗୁଡ଼ା ପୋଲିସ। ସୁରକ୍ଷା ଦାୟିତ୍ୱରେ ରହିବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ବାହାର ଜିଲ୍ଲାରୁ ବଛା ବଛା 100 ଅଫିସରଙ୍କୁ ମୁତୟନ କରାଯାଇଛି। 100ରୁ ଅଧିକ ହୋମଗାର୍ଡଙ୍କ ସହ ପାରାମିଲିଟାରୀ ଫୋର୍ସ ଏୟାରପୋର୍ଟଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ନିୟୋଜିତ କରାଯାଇଛି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିର୍ବାଚନର ଉଷ୍ମତା ଆସିଲାଣି ଖରାର ତାତି ସାଙ୍ଗରେ ଏବଂ କିନ୍ତୁ ଲୋକ ମନ ସ୍ଥିର କଲେଣି ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନଜୀଙ୍କ ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ଜିତେଇବେ।
ସାର୍, ଯଦି
ଏବଂ ଆଜି ସେମାନେ ଲୋକମାନେ ବହୁତ ଉତ୍ସୁକ ଯେ ଆମର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଆସୁଛନ୍ତି।
ସମାଜର ସବୁ ଶ୍ରେଣୀଙ୍କ ଲୋକଙ୍କ ଭିତରେ ଆଜି ଉତ୍ସାହ, ଅଦ୍ଭୁତ ଉନ୍ମାଦନା ସୃଷ୍ଟି ହେଇଛି ବିଜେଡି ସପକ୍ଷରେ ନବୀନବାବୁଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ।
ଏ ଆଶୀର୍ବାଦ ସମାବେଶ ଶଙ୍ଖନାଦ ପାଇଁ ସହାୟକ ହେବ?
ଶଙ୍ଖ ତ ସର୍ବତ୍ର ଶୁଭୁଛି ଏବେ, ସହରେ ସହରେ, ଗ୍ରାମେ ଗ୍ରାମେ, ଘରେ ଘରେ, ପୁରପଲ୍ଲୀରେ ଶଙ୍ଖନାଦ।
ଆମର ସିଏମ୍ ଆମର Z+ protected ଅଛନ୍ତି, ତ ତାଙ୍କର ଯେ Z+ security protocol ହିସାବରେ ଆମେ ପୁରା ବ୍ୟବସ୍ଥା କରିଛି। ଆମର 22ଟା ପ୍ଲାଟୁନ୍ ଫୋର୍ସର ଆମର ଆରେଞ୍ଜମେଣ୍ଟ ହେଇଛି। ସେ ଭିତରେ CPF ଆଙ୍କୁ ବି ୟୁଜ୍ କରିଛି। ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ଫୋର୍ସ ଆଉ ଅଫିସର ମାନେ ଆସିଛନ୍ତି। ଆମେ ଏନସିଓର କରୁଛୁ କେମିତି କରିକି 360 ଡିଗ୍ରୀ ପ୍ରୋଟେକ୍ସନ ରହୁ ଆଉ ଆମର ଯେ ରୁଲର MCCର ଗାଇଡଲାଇନ୍ ଆଉ CM ସିକ୍ୟୁରିଟିର ରୁଲ ତାଙ୍କୁ ପାଳନ କରିକି ଆମେ ପୁରା ସୁରକ୍ଷା ଦେବୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ଆଜି ଅପରାହ୍ନରେ ଏଠି ପହଞ୍ଚୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଉପସ୍ଥିତି ନିଶ୍ଚିତ ଭାବେ ଆମର ସମସ୍ତ ନେତୃବୃନ୍ଦ।
ଏନେଇ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଝାରସୁଗୁଡ଼ା ସର୍କିଟ ହାଉସ୍ ପଡ଼ିଆରେ ବିଜେଡି ପକ୍ଷରୁ କେମିତି ଆୟୋଜନ ବର୍ତ୍ତମାନ?
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ପାଖାପାଖି 4:30 ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସମୟ ଯଦି କଥା କହିବା, ତାହେଲେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ପୁରାପୁରି ଏଠି କମ୍ପି ଉଠୁଛି। ଅନ୍ୟପଟେ ଦେଖିପାରୁଥିବେ କିଭଳି ଭାବରେ ଭାରତୀୟ ବିଜୁ ଜନତା ଦଳର ଯୋଉ ତୁଙ୍ଗ ନେତୃତ୍ୱ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲରେ ଦେଖାଉଛୁ, ସରୋଜ ମେହେର ଅଛନ୍ତି, ବ୍ରଜକିଶୋର ପ୍ରଧାନ ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ। ଅନ୍ୟପଟେ ଆମେ ଦେଖେଇବେ, ଏପଟ ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ପ୍ରତାପ ଦେବ ପହଞ୍ଚି ସାରିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ବିଜୁ ଜନତା ଦଳର ସବୁ ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ଏକ ପ୍ରକାର ଯଦି କହିବା, ଏ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରସ୍ତୁତି କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ବ୍ୟାପକ ଆୟୋଜନ କରିଛନ୍ତି ଏବଂ ପ୍ରଚାର ପାଇଁ। ଅନ୍ୟପଟେ ଯଦି ଲୋକଙ୍କ କଥା କହିବା, କିଭଳି ଭାବରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକଙ୍କର ଆଗମନ ହେଇଛି, ପୁରାପୁରି ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଚେତନ ଅଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ସୁରକ୍ଷା ଦୃଷ୍ଟିକୋଣରୁ ପୁରାପୁରି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଲମ୍ବା ଲୋକାରଣ୍ୟ ରହିଛି। ଆପଣଙ୍କର କ୍ୟାମେରା ଲେନ୍ସରେ ଆଖି ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ ଲୋକେ ରହିଛନ୍ତି। ଗୋଟେ ପଟେ ମହିଳା, ଅନ୍ୟପଟେ ରହିଛନ୍ତି ପୁରୁଷ। ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚାରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ନେଇ କେତେ ଉତ୍ସାହିତ? ମ୍ୟାଡାମ, ମୁଖ୍ୟମନ୍ତ୍ରୀଙ୍କୁ ନେଇ କେତେ ଉତ୍ସାହିତ?
ଉତ୍ସାହିତ, ଆଜି ଝାରସୁଗୁଡ଼ାବାସୀ ବହୁତ ଉତ୍ସାହିତ ଅଛି, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ଆସୁଛନ୍ତି, ଆମ ଗହଣରେ ଆଜି ଉପସ୍ଥିତ ହେବେ। ଏତେ ବଡ଼ ଖରା ଥାଇ ବି ଝାରସୁଗୁଡ଼ାରୁ କୋଣ ଅନୁକୋଣରୁ ବହୁତ ଲୋକ ଆସିକି ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି। ଅନ୍ୟପଟେ ଯଦି କହିବା, ମହିଳା ମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଲମ୍ବା, ଗୋଟିଏ ପଟେ ପୁରୁଷ, ଅନ୍ୟପଟେ ମହିଳାମାନେ। ଆପଣ ଯେତିକି ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଲୋକମାନେ, ଯୋଉ ବିଜୁ ଜନତା ଦଳର ମହିଳା କର୍ମୀମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯଦି ଆମେ କହିବା ପୁରୁଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମୟ ନିର୍ଘଣ୍ଟ ପ୍ରସ୍ତୁତ ହେଇଯାଇଛି, ମଞ୍ଚ ପ୍ରସ୍ତୁତ ହେଇ ରହିଛି। ଇଏ ସବୁଠାରୁ ବଡ଼ କଥା ଆଶୀର୍ବାଦ ସମାବେଶ। ଆଶୀର୍ବାଦ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ଦୀପାଲି ଦାସ, ତାଙ୍କୁ ଆଶୀର୍ବାଦ ଦେବେ ଏବଂ ସେଥିପାଇଁ ଇଏ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଏହି ଆୟୋଜନକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ମୁଁ ଟିକେ ଆଉ ଟିକେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତରେ, ସମ୍ବଲପୁରୀ ନୃତ୍ୟ ଗୀତରେ ପୁରାପୁରି ମଞ୍ଚ ତଳେ ଫାଟି ପଡୁଛି। ମଞ୍ଚରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଯେଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣକୁ ନଜରରେ ରଖି 22 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଏଇ ଯୋଉ ଅମଲାପଲ୍ଲୀ ପଡ଼ିଆ ରହିଛି, ଏଇ ପଡ଼ିଆରେ ପୁରାପୁରି ପଡ଼ିଆକୁ ଯୋଉ ସଭାସ୍ଥଳ ରହିଛି, ମୁଖ୍ୟମନ୍ତ୍ରୀ ଯୋଉ ଜାଗାରେ ସଭା କରିବେ ସେଇ ସଭାକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମନ୍ତ୍ରୀ ପ୍ରତାପ ଜେନା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ଆପଣ ଦେଖନ୍ତୁ, ପୁରାପୁରି ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଣ ରହିବ ତାଙ୍କର ଅଭିଭାଷଣ, କାରଣ ଝାରସୁଗୁଡ଼ାବାସୀ ଅପେକ୍ଷା କରି ରହିଛନ୍ତି। ଗୋଟେ ଆଶା, ଭରସା, ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଯୋଉ ସମୟରେ ବି ଯୋଉ ଜାଗାକୁ ବି ଯାଇଛନ୍ତି, ଯେଉଁ ଉପନିର୍ବାଚନ, ସେ ବିଜେପୁର କଥା କୁହାଯାଉ, ପଦ୍ମପୁର କଥା କୁହାଯାଉ ବା ପିପିଲି କଥା କୁହାଯାଉ, ଯୋଉ ଜାଗାରେ ବି ଉପନିର୍ବାଚନ ହେଇଛି ସେଇ ଜାଗାରେ ବିପୁଳ ଭୋଟରେ ବିଜୟୀ ହେବାର ନଜିର ରହିଛି। ତେଣୁ ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା, ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ହିଁ ଝାରସୁଗୁଡ଼ାବାସୀ ବିଜେଡି ସମର୍ଥକଙ୍କର ଅପେକ୍ଷା ରହିଛି। ଏବଂ ସେଇ ଅପେକ୍ଷା ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସାର୍ ଏ ଯୋଉ ଆୟୋଜନ, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା, କେତେବେଳେ ଆସିବେ, କଣ ଅଭିଭାଷଣ ରଖିବେ?
ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ସେହି ଅନୁସାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ ଏବଂ ଆପଣ ଦେଖିବେ ଏଠି ଜନସାଧାରଣ ଖଚାଖଚ ଭରି ହେଇକି ରହିଛନ୍ତି। ଆହୁରି ଲୋକ ଆସୁଛନ୍ତି, ଆହୁରି ଲୋକଙ୍କ ସଂଖ୍ୟା ବଢିବ। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଯେ ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ା ଆସୁଛନ୍ତି। ସମସ୍ତେ ଦୁଇ ପଦ କଥା ନବୀନ ବାବୁଙ୍କ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି।
ସାର୍, ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ପ୍ରଚାରରେ ଆସନ୍ତି ଗୋଟେ ସମର୍ଥନ ବଢିଯାଏ, ମାର୍ଜିନ ଭୋଟ ଜିତିବାର।
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରଚାର ପରେ ମାର୍ଜିନ ଆହୁରି ବଢିବ ଏବଂ ଆମେ ରେକର୍ଡ ସଂଖ୍ୟା ଭୋଟରେ ଜିତିବୁ।
ଆପଣ ଦେଖୁଥିଲେ ପ୍ରତାପ ଜେନା ରେକର୍ଡ ସଂଖ୍ୟା ଭୋଟରେ ଜିତିବ ବୋଲି କହିଛନ୍ତି। ବର୍ତ୍ତମାନ ମୁଁ ଟିକେ ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଦେଖନ୍ତୁ, ବିଜୁ ଜନତା ଦଳର ତୁଙ୍ଗ ନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିଜୁ ଜନତା ଦଳର ତୁଙ୍ଗ ନେତା ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ରୁଦ୍ର ମହାରଥୀ ଆମ ସହିତ ରହିଛନ୍ତି। ରୁଦ୍ର ବାବୁ, କେତେ ଉତ୍ସାହିତ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଝାରସୁଗୁଡ଼ାରେ ଶଙ୍ଖନାଦ ହବ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆମେ ଗାଁଠୁ ଗାଁ ବୁଲୁଛୁ, ଘରଠୁ ଘର ବୁଲୁଛୁ, ଲୋକମାନଙ୍କର ବିଶ୍ୱାସ ରହିଛି ନବୀନ ସରକାର ଉପରେ, ବିଶ୍ୱାସ ଥିଲା ସ୍ୱର୍ଗତ ନବ ଦାସଙ୍କ ଉପରେ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଦୀପାଲି ଦାସକୁ ବହୁ ମାତ୍ରାରେ ଭୋଟ ଦେଇକି ଜିତେଇବେ ଏବଂ ଏଇ ସ୍ୱାଭିମାନୀ ପାର୍ଟିର ଗୋଟେ ଉତ୍ତର ଦେବେ। ଯୋଉ ଅପପ୍ରଚାର ବିରୋଧୀମାନେ କରୁଛନ୍ତି ତାଙ୍କୁ ଜବାବ ଦେବେ ଏବଂ ବହୁ ଭୋଟରେ ଦୀପାଲି ଦାସ ଏଠୁ ବିଜୟ ଲାଭ କରିବେ।
ଆପଣ ବି ଉପନିର୍ବାଚନରେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିଥିଲେ। ଏଠି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏ ପ୍ରଚାରର ପ୍ରଭାବ କେତେ ରହିବ?
ନିଶ୍ଚିତ ରୂପେ ଦେଖନ୍ତୁ, ସାରା ଓଡ଼ିଶା ନୁହେଁ ପୁରା ଦେଶରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ରହିଛି ଏବଂ ସେଇ ଭଲ ପାଇବା ଯୋଗୁଁ ଆଜି ପାଞ୍ଚ ପାଞ୍ଚ ଥର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିଫ ମିନିଷ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି। ଏବଂ ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଯୋଗ ଦେଇଛନ୍ତି। ଏବଂ ନିଶ୍ଚିତ ରୂପେ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଆଜି, ଆମର ଦଳର ସଭାପତି ଆଜି ଏଠି ପ୍ରଚାର ପାଇଁ ଆସିଛନ୍ତି ନିଜେ, ନିଶ୍ଚିତ ରୂପେ ଆର ବହୁତ ଭଲ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ରୂପେ ଦୀପାଲି ଦାସ ବହୁ ଭୋଟରେ ଏଠୁ ଜିତିବେ।
ମୁଖ୍ୟମନ୍ତ୍ରୀ ଯୋଉ ଉପନିର୍ବାଚନରେ ବି ଆସନ୍ତି, ଲୋକ।
ସମର୍ଥନ ବଢେ, ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢିଯାଏ। ଆପଣ ଭାବୁଛନ୍ତି କି ଝାରସୁଗୁଡ଼ାରେ ବି ସେଇ ସମୀକରଣ ଦେଖିବା ପାଇଁ?
ନିଶ୍ଚିତ ରୂପେ, କାହିଁକିନା ଆମେ ବହୁତ ଦିନ ହେଲା ଏଇଠି ଦାୟିତ୍ୱରେ ଅଛୁ, ସବୁଆଡ଼େ ବୁଲିଛୁ, ଦେଖିଛୁ, ଲୋକଙ୍କର ବିଶ୍ୱାସ ରହିଛି ଯେ ଯାହା ବି ହେଇଛି ନବୀନ ସରକାରଙ୍କ ଟାଇମରେ ହେଇଛି, ସ୍ୱର୍ଗତ ନବ ଦାସଙ୍କ ସମୟରେ ହେଇଛି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ସମୟ ହେଇଛି ଏବଂ ଯାହା ବି ହବ ବର୍ତ୍ତମାନ ହବ ନବୀନ ପଟ୍ଟନାୟକଙ୍କର ଲିଡରସିପରେ, ଦୀପାଲି ଦାସଙ୍କର ଲିଡରସିପରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ରୁଦ୍ର ମହାରଥୀ, ଯିଏ ପ୍ରଦୀପ ମହାରଥୀଙ୍କ ପୁଅ, ସିଏ ମଧ୍ୟ ବିପୁଳ ଭୋଟରେ ବିଜୟୀ ହେଇଥିଲେ। ସାର୍ଙ୍କ ପାଖରୁ କିଛି ଆମେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସରୋଜ ମେହେର ଅଛନ୍ତି, ବସିଛନ୍ତି, ଦେଖୁଥିବେ ଯେତେ ତୁଙ୍ଗ ନେତାମାନେ ରହିଛନ୍ତି। ଆପଣ ଏଇଠୁ ଅନୁମାନ କରିପାରୁଥିବେ କିଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ, ତାଙ୍କ ଦଳର ସର୍ବମାନ୍ୟ ନେତା କେତେବେଳେ ଆସିବେ ଏବଂ ସେଇ ସର୍ବମାନ୍ୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ସବୁ ନେତୃତ୍ୱ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କେବଳ ସମୟକୁ ହିଁ ଅପେକ୍ଷା, କେତେବେଳେ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ଏୟାରପୋର୍ଟକୁ ଆସିବେ ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରୁ ଏଇ ଯୋଉ ଅମଲାପାଲି ଯୋଉ ପ୍ରଚାର ପଡ଼ିଆ ରହିଛି, ସେଇ ପଡ଼ିଆକୁ କିଭଳି ଭାବରେ ପହଞ୍ଚିବେ ତାହା ହିଁ ସମସ୍ତଙ୍କ ନଜର ରହିଛି। ତେଣୁ ମୁଁ ଆଉ ଥରେ ସେଇ ମଞ୍ଚର ଦୃଶ୍ୟ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଆଜି ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାରର ସବୁଠାରୁ ବଡ଼ ଦିନ, କାରଣ ଗୋଟିଏ ପଟେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିଛନ୍ତି, ଅନ୍ୟପଟେ ଆଜି ଯୋଉ ଅପରାହ୍ନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି, ନିଜେ ପ୍ରଚାରର ମଙ୍ଗ ଧରିବେ ଏବଂ ପ୍ରତିଶ୍ରୁତି ଦେବେ। ଯୋଉ ଆସ୍ଥା, ଯୋଉ ବିଶ୍ୱାସ, ସେଇ ବିଶ୍ୱାସ ଯୋଉ ଝାରସୁଗୁଡ଼ାବାସୀଙ୍କ ପାଖରେ ପାଇଁ ସେ ବିଶ୍ୱାସରେ କେତେ ପ୍ରତିଫଳିତ ହେଉଛି।
ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଯାହା ଚିତ୍ର, ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ପ୍ରଚାର ମଇଦାନକୁ ଓହ୍ଲାଇବେ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ନିର୍ବାଚନୀ ସଭାରେ ସମ୍ବୋଧନ କରିବେ। ଅପରାହ୍ନ ପାଖାପାଖି 4:30 ସମୟରେ ଯାହା କୁହାଯାଉଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେଣୁ ନେତା କର୍ମୀ, ଦଳୀୟ କର୍ମୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଝାରସୁଗୁଡ଼ା ଜିଲ୍ଲାବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଦୀର୍ଘ ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏୟାରପୋର୍ଟ ଠାରୁ ଅମଲିପାଲି ପଡ଼ିଆ ସଭାସ୍ଥଳ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଛାଉଣି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ଅନୁସାରେ Z+ ସୁରକ୍ଷା ବ୍ୟବସ୍ଥା କରିଛି ଝାରସୁଗୁଡ଼ା ପୋଲିସ। ତମାମ ଆୟୋଜନ, ତମାମ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅଳ୍ପ ସମୟର ଅପେକ୍ଷା ରହିବ, ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରୁଛେ, ବାହାର ଜିଲ୍ଲାରୁ ବଛା ବଛା 100 ଅଫିସରଙ୍କୁ ମୁତୟନ କରାଯାଇଛି। 100ରୁ ଅଧିକ ହୋମଗାର୍ଡଙ୍କ ସହ ଅର୍ଦ୍ଧସାମରିକ ବାହିନୀ ଏୟାରପୋର୍ଟ ଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ନିୟୋଜିତ କରାଯାଇଛି। ତେଣୁ ଅଳ୍ପ ସମୟର ଅପେକ୍ଷା ରହିବ। ଦଳୀୟ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ବାରି ହୋଇପଡୁଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ଲଗାତାର ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।